ଟାଉନ ହଲ ସମ୍ପୂର୍ଣ୍ଣ ନହେବା ଆଗରୁ ଉଦଘାଟନ ହେଉଥିବା ଅଭିଯୋଗ କରି ଫଳକ ଭାଙ୍ଗିଲେ ଏନଏସି ଉପାଧ୍ୟକ୍ଷ ଏବଂ କାଉନସିଲର। ଏଭଳି ଘଟଣା ଦେଖିବାକୁ ମିଳିଛି ସମ୍ୱଲପୁର ରେଢାଖୋଲ ଏନଏସିରେ। ରେଢାଖୋଲ ବିଧାୟକ ରୋହିତ ପୂଜାରୀ ଏହାକୁ ଉଦଘାଟନ କରିବା ପୂର୍ବରୁ ଭାଙ୍ଗିବା ସହିତ ଫୁଲ ଛିଣ୍ଡାଇ ବିରୋଧ କରିଛନ୍ତି ଏନଏସି ଉପାଧ୍ୟକ୍ଷ ଅନୁସୟା ପ୍ରଧାନ ଏବଂ ଦୁଇ ଜଣ କାଉନସିଲର। ଟାଉନ ହଲ ସମ୍ପୂର୍ଣ୍ଣ ହୋଇ ନଥିବା ବେଳେ ଉଦଘାଟନ ପାଇଁ କାହାରିକୁ ସୂଚନା ଦିଆଯାଇ ନଥିବା ଏମାନେ ଅଭିଯୋଗ କରିଛନ୍ତି। ଉଦଘାଟନ ଫଳକରେ କାହିଁକି ଅଧ୍ୟକ୍ଷ ଏବଂ କାଉନସିଲରଙ୍କର ନାଁ ନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି। ଆଉ ଏପଟେ ଭଙ୍ଗାରୁଜା ସତ୍ତ୍ୱେ କିଛି ସମୟ ପରେ ଟାଉନ ହଲକୁ ଉଦଘାଟନ କରିଛନ୍ତି ରେଢାଖୋଲର ବିଧାୟକ ରୋହିତ ପୂଜାରୀ। ବିଧାୟକ କହିଛନ୍ତି, କାମ ସମ୍ପୂର୍ଣ୍ଣ ହୋଇଛି, ଯାହା ଆନୁଷଙ୍ଗିକ ଫିନିସିଂ କାମ ବାକି ରହିଛି, ଯାହା ଆଗକୁ ହେବ।
ଟାଉନ ହଲ କମ୍ପ୍ଲିଟ ହେଇନାହିଁ, ଉଦ୍ଘାଟନ ହେବ କାହିଁ? ଟାଉନ ହଲରେ ଆମ ଚେୟାରମ୍ୟାନ ନା ରହିବା, କୌଣସି ଭାଇସ୍ ଚେୟାରମ୍ୟାନ ନା ନାହିଁ, କାଉନସିଲର ନା ନାହିଁ। ସେଥିପାଇଁ ଆମେ ଏଇ କାର୍ଯ୍ୟକ୍ରମ ନେଲୁ।
କାହିଁକି ନେଲେ? କାଣା ଅସୁବିଧା ହେଲା?
କି ଅସୁବିଧା ହେଲା? ଆମ ନାଁ ନାହିଁ, ଆମକୁ କାହିଁକି ନାଇଁ ଜଣେଇଲେ? କାହିଁକି ଉଦ୍ଘାଟନ କରିବେ? କିଛି ଜଣା ନାହିଁ କି କିଛି ଲେଟର ନାହିଁ। ଆମେ ସେଥିଲାଗି ଭାଙ୍ଗୁ।
ଫଳକରେ ଯେହେତୁ ଆମେ ମେମ୍ବର ଅଛୁ, ଆମେ ପ୍ରୋଜେକ୍ଟ ଦେଇଛୁ, କାମ କମ୍ପ୍ଲିଟ୍ ନାହିଁ ହେଇକରି ଆମ ନାଁ ମାନ ବି ସେଥିରେ ରହିବା କଥା। ହଁ, ଫଳକରେ ଆମ ନାଁ ମାନେ ବି ରହିବା କଥା। ତେଣୁ କରିକି ଆମେ ସେଥିରେ ଆସିକିରି ଆମେ ଭାଙ୍ଗିଯିବୁ। ଆମକୁ ଜଣେଇବେ ନାହିଁ ଯେ ଆଜି ଆମ ପ୍ରତିଷ୍ଠା ହେବା କି ଆମ ଉଦ୍ଘାଟନ ହେବା, ଆମକୁ କୌଣସିଟା ବି ଜଣେଇ ନାହିଁ।
ନା, କିଏ ଆମ ଜାଣିବା ସେ ଏଇଟା କମ୍ପ୍ଲିଟ୍ ହେଇଛି ଏବଂ ଯେଉଁ ଯାହା ଟିକେ ଟିକେ ଆନୁଷାଙ୍ଗିକ ଫିନିସିଂ ପାଇଁ ଦରକାର, ଏଇଟା ଆଗକୁ ହବ, କିଛି ଅସୁବିଧା ନାହିଁ।
ସାର୍, ଆଜି କିଛି ମାନେ କାଉନସିଲର ବି ସାର୍ ଆଜି ବିରୋଧ କରିଥିଲେ, ତାଙ୍କ ଫଳକ ଲାଗିନି ବୋଲିକି ଛିଣ୍ଡା ଛିଣ୍ଡି କରିଥିଲେ।
ତାହା ଲାଗିଗଲାଣି, ଏଥିରେ କିଛି ଅସୁବିଧା ନାହିଁ।
ନାଇଁ, ସେମାନେ
ଆପଣ ଦେଖିଲେ, ସେ କାଉନସିଲର ଭଉଣୀ ତ ନିଜେ ଆସିଛନ୍ତି ସାଙ୍ଗରେ।
ଅନ୍ୟ ଭାଇସ୍ କାଉନସିଲର ବି ନଥିଲେ।
ସେ ତାଙ୍କ କଥା ମୁଁ କହିପାରିବି, କିନ୍ତୁ ଯିଏ କାଉନସିଲର ତ ଆସିଛନ୍ତି।
ଚେୟାରମ୍ୟାନ ବି ନାହାନ୍ତି ଆଜି।
ଅଧିକ ସୂଚନା ପାଇଁ ରେଢାଖୋଲ ପ୍ରତିନିଧି ରମାକାନ୍ତ ଆମ ସହିତ ଯୋଡ଼ିଛନ୍ତି। ରମାକାନ୍ତ, ଜାଣିବାକୁ ଚାହିଁବି ଯେ ଯେଉଁଭଳି ଭାବରେ ଅଭିଯୋଗ କରାଯାଉଛି ଏନଏସି ଉପାଧ୍ୟକ୍ଷ ଏବଂ କାଉନସିଲରଙ୍କ ତରଫରୁ ଯେଉଁ ଅଭିଯୋଗ ଅଛି, ତାକୁ ନେଇ ସୂଚନା କଣ ଦେବେ ଏବଂ ସମ୍ପୂର୍ଣ୍ଣ ଭାବରେ ଟାଉନ ହଲ କାମ ହୋଇଛି ନା ଆହୁରି ଅନେକ ବାକି ରହିଛି ଏପର୍ଯ୍ୟନ୍ତ?
ଦେଖନ୍ତୁ ରଶ୍ମିରଞ୍ଜନ, ଯଦି କଥା ମାନେ ଆଜି ରେଢାଖୋଲରେ ବିଧାୟକଙ୍କର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଥିଲା, କାର୍ଯ୍ୟକ୍ରମ ଥିଲା। ସେଥିମଧ୍ୟରୁ ଅସମ୍ପୂର୍ଣ୍ଣ ଭାବରେ ଏଇ ଟାଉନ ହଲଟି ରହିଛି। ବର୍ତ୍ତମାନ ମଧ୍ୟ ଟାଉନ ହଲର ଇଲେକ୍ଟ୍ରିଫିକେସନ, ସାଉଣ୍ଡ ସିଷ୍ଟମ, ଆପଣଙ୍କ ସିଟ୍ ଆରେଞ୍ଜମେଣ୍ଟ ଏବଂ ଟଏଲେଟ ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇନାହିଁ, ଯୋଉଥିପାଇଁ ଅଞ୍ଚଳର ଲୋକମାନେ ଅନେକ ଥର ଦାବି କରୁଥିଲେ। କେବଳ ବିଲ୍ଡିଂଟି ହେଇଯାଇଛି, କିନ୍ତୁ ବିଲ୍ଡିଂଟି ଯେତେବେଳେ ମାନେ ଟାଉନ ହଲଟି ସମ୍ପୂର୍ଣ୍ଣ ହୋଇନି, ତା ସତ୍ତ୍ୱେ ବିଧାୟକଙ୍କର ଏଇ ଉଦ୍ଘାଟନ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରିଥିଲେ ଭାଇସ୍ କାଉନସିଲର ଅନୁସୟା ପ୍ରଧାନ ଏବଂ ଦୁଇ ଜଣ କାଉନସିଲର। ସେମାନେ ଆସିଥିଲେ ଏବଂ ସେମାନେ ଦେଖୁଥିବେ ଯୋଉ ଦୃଶ୍ୟ ଭିଜୁଆଲ ମଧ୍ୟ ଅଛି ଆମ ସାମ୍ନାରେ, ଯେ କୋଉଭଳି ଛିଣ୍ଡା ଛିଣ୍ଡି କରୁଛନ୍ତି, କୋଉଭଳି ଭାବରେ ସେଟାକୁ ଭାଙ୍ଗିବା ପାଇଁ ଉଦ୍ୟମ କରୁଛନ୍ତି।
ଫଳକରେ କାହା କାହା ନାଁ ଅଛି ପ୍ରକୃତରେ? ରୋହିତ ପୂଜାରୀଙ୍କ ନାଁ ଅଛି ଆମେ ଦେଖୁଛୁ, ଆଉ କାହା କାହା ନାଁ ଅଛି?
ଦେଖନ୍ତୁ, ଯେହେତୁ ଟାଉନ ହଲରେ ସମ୍ପୂର୍ଣ୍ଣ ଭାବରେ ବିଧାୟକ ରୋହିତ ପୂଜାରୀଙ୍କର ନାଁ ରହିଛି ଏବଂ ଚେୟାରମ୍ୟାନ ଶିବରାମ ସାହୁଙ୍କର ନାଁ ଅଛି ଏବଂ ଜଣେ ସେଇ ୱାର୍ଡର କାଉନସିଲରଙ୍କର ନାଁ ରହିଛି, ତିନି ଜଣଙ୍କର ନାଁ ରହିଛି। ତିନି ଜଣଙ୍କ ନାଁ ଥିବା ସତ୍ତ୍ୱେ ଅନ୍ୟ କାଉନସିଲର ଏବଂ ଭାଇସ୍ ଚେୟାରମ୍ୟାନଙ୍କର ନାଁ ନଥିବାକୁ ନେଇକି ବି ପ୍ରତିବାଦ ହେଇଛି। ଆଉ ସମ୍ପୂର୍ଣ୍ଣ ଭାବରେ ଏମାନଙ୍କ ଯୁକ୍ତି ହେଲା ଯେ ଟାଉନ ହଲଟି ସମ୍ପୂର୍ଣ୍ଣ ହେଇନାହିଁ, କେବଳ ନିର୍ବାଚନ ପୂର୍ବରୁ ଆଉ କୋଡ ଅଫ କଣ୍ଡକ୍ଟ ଲାଗିଯିବ ଏ ଭୟରେ ବୋଧେ ହୁଏ ବିଧାୟକ ଏଇଭଳି ଉଦ୍ଘାଟନ କରିଛନ୍ତି। ୟାକୁ ମଧ୍ୟ ବିରୋଧ କରିଛନ୍ତି ଆଉ ୟାକୁ ନେଇକରି ଜୋରଜାର ପାଟିତୁଣ୍ଡ କରିଛନ୍ତି। ବର୍ତ୍ତମାନ କାଉନସିଲର ମାନେ କୌଣସି କାର୍ଯ୍ୟକ୍ରମରେ ବି ସେମାନେ ବିଭିନ୍ନ ଜାଗାକୁ ଯାଇନାହାନ୍ତି। ଗୋଟେ ଦୁଇଟା ଏଇଠି ମୁଁ ସୂଚନା ଦେବା ପାଇଁ ଚାହିଁଛି, ରେଢାଖୋଲ ଏନଏସିରେ 6ଟି ବିଜେପି ଏବଂ 6ଟି ବିଜେଡି କାଉନସିଲର ଅଛନ୍ତି ଏବଂ ବିଜେପି ଏଠି ଚେୟାରମ୍ୟାନ ଅଛନ୍ତି। ଆଜି ସମ୍ପୂର୍ଣ୍ଣ ଭାବରେ ବିଜେପିର କୌଣସି କାଉନସିଲର ମାନେ ଆସିନଥିଲେ ଓ ଆମର ଚେୟାରମ୍ୟାନ ମଧ୍ୟ ଅନୁପସ୍ଥିତ ଥିଲେ। ରଶ୍ମିରଞ୍ଜନ,
ତ ଦଳୀୟ ଭିତରେ କଣ ଇଏ କେବଳ ଫଳକରେ ନାଁ ଲେଖାଯାଇଛି କି ଯେଉଁ କଥାକୁ ବା ଯେଉଁ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରାଯାଉଛି?
ଦେଖନ୍ତୁ, ଟାଉନ ହଲଟି ରେଢାଖୋଲ ଅଞ୍ଚଳର ସ୍ୱପ୍ନ। ଯେହେତୁ ରେଢାଖୋଲ ଏକମାତ୍ର ବ୍ୟୟବହୁଳ ଟାଉନ ହଲଟି ତିଆରି ହେଉଛି, ଲୋକଙ୍କର ଏଇଟା 2012 ମସିହାରୁ ଏହାର ଶିଳାନ୍ୟାସ ହେଇଥିଲା, ଏପର୍ଯ୍ୟନ୍ତ କମ୍ପ୍ଲିଟ ହେଇପାରି ନାହିଁ, ଲୋକଙ୍କ ଭିତରେ କ୍ଷୋଭ ରହିଛି। ୟାର ସତ୍ତ୍ୱେ କାମ ଅସମ୍ପୂର୍ଣ୍ଣ ରହିଥିବାରୁ ଏ କାମଟିକୁ ପାଇଁ ଲୋକମାନଙ୍କର ବିରୋଧ ବି ଥିଲା ଏବଂ କାଉନସିଲର ମାନେ ୟାକୁ ବିରୋଧ କରିଥିଲେ। ଯଦି ଦଳୀୟ ହିସାବରେ ଏମାନେ ଯଦି ତାକୁ ନଉଛନ୍ତି, ତାହା ତ ପରବର୍ତ୍ତୀ ସମୟରେ ଜଣାପଡିବ। କିନ୍ତୁ ଯେହେତୁ ସରକାରୀ କାର୍ଯ୍ୟକ୍ରମ ଥିଲା, ବିଧାୟକ ଆସିଥିଲେ ଆଉ ପୂର୍ତ୍ତ ବିଭାଗ ପକ୍ଷରୁ ସବୁ ଆରେଞ୍ଜମେଣ୍ଟ ହେଇଥିଲା, ଫଳକ ଲଗାଯାଇଥିଲା। ଉଦ୍ଘାଟନ କରିବା ପାଇଁ ଯେତେବେଳକୁ ଜାଣିଲେ ଏମାନେ ଯେ ଉଦ୍ଘାଟନ ହଉଛି, କୌଣସି ସୂଚନା ଏମାନଙ୍କୁ ଦିଆଯାଇନି ଏନଏସି କାଉନସିଲର ମାନଙ୍କୁ, ୟାକୁ ନେଇ ଏମାନେ ବିରୋଧ କରିଥିଲେ।
ଆଉ ଦଳୀୟ ଭିତରେ ଚେୟାରମ୍ୟାନ ମଧ୍ୟ ତାର ପ୍ରତିକ୍ରିୟା ରଖୁଥିଲେ ଯେ ଆମକୁ ସୂଚନା ନାହିଁ, ଆମେ ଯିବୁ କାହିଁକି, ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ଉଦ୍ଘାଟନ କରିବାରେ ସହାୟତା କାହିଁକି କରିବୁ?
ଉଦ୍ଘାଟନ ହେଉଛି, ଉପାଧ୍ୟକ୍ଷଙ୍କୁ ପାଖକୁ କୌଣସି ସୂଚନା ପତ୍ର ଦିଆଯାଇ ନାହିଁ ଏବଂ କାଉନସିଲରଙ୍କ ପାଖକୁ ମଧ୍ୟ ସୂଚନା ନାହିଁ। ତ ଏ ବାବଦରେ କୌଣସି ସ୍ପଷ୍ଟ ଭାବରେ ପ୍ରତିକ୍ରିୟା ରଖିଛନ୍ତି କି ରୋହିତ ପୂଜାରୀ? ପ୍ରକୃତରେ ଏମାନଙ୍କ ନାଁ କାହିଁକି ମେନସନ ନାହିଁ ଫଳକରେ? କେବଳ କିଛି ଲୋକଙ୍କର ପର୍ଟିକୁଲାର ନାଁ କାହିଁକି ମେନସନ ଅଛି?
ଦେଖନ୍ତୁ, ଯଦି ସମ୍ପୂର୍ଣ୍ଣ ବାଇଟଟି ରୋହିତ ବାବୁଙ୍କର ଶୁଣିବା, ସେ ବି ସେଇ ପ୍ରତିକ୍ରିୟା ରଖିଛନ୍ତି। ବେଳେ ବେଳେ ମୋର ନାଁ ବି ଅନେକ ଜାଗାରେ ରହେ ନାହିଁ, ତାକୁ ନେଇ କଣ ପ୍ରତିବାଦ କରିବା କଥା କି, ଏଭଳି ଗୋଟେ ଉତ୍ତରଟି ବି ସେ ରଖିଛନ୍ତି। କିନ୍ତୁ ମୁଁ ଏଠାରେ କହିବା ପାଇଁ ଚାହେଁ ଯେ ଏଭଳି ଗୋଟେ ବ୍ୟୟବହୁଳ ଖର୍ଚ୍ଚରେ ଯୋଉ ଏନଏସି ଟାଉନ ହଲ ହେଇଛି, ସେଥିରେ ସମ୍ପୂର୍ଣ୍ଣ ଭାବରେ ସମସ୍ତ କାଉନସିଲରଙ୍କ ନାଁ ରହିବାର ଯଥାର୍ଥ ରହିଛି। ଏ ଯୁକ୍ତିଟି ସେମାନେ କରୁଛନ୍ତି। ଏବଂ ଯେହେତୁ ଏଇଟା ଗୋଟେ ସ୍ୱପ୍ନ ରେଢାଖୋଲର, ଟାଉନ ହଲରେ ଯଦି କେବଳ ନିର୍ଦ୍ଦିଷ୍ଟ କିଛି ଲୋକଙ୍କ ନାଁ ଦେଇକରି ରୋହିତ ପୂଜାରୀ ବିଧାୟକ ତାଙ୍କର ଉଦ୍ଘାଟନ କଲେ, ୟାକୁ ବିରୋଧ କରିଛି।
ଉପାଧ୍ୟକ୍ଷ ଏବଂ ଯେଉଁ କାଉନସିଲର ମାନଙ୍କର ନାଁ ନଥିଲା ସେମାନେ ପ୍ରତିବାଦ କରିଛନ୍ତି ଏବଂ ଫଳକ ନିକଟରେ ଥିବା କପଡ଼ା ଭାଙ୍ଗି ଛିଣ୍ଡାଇଛନ୍ତି ଏବଂ ଫୁଲ ମଧ୍ୟ ଛିଣ୍ଡାଇ ଫୋପାଡ଼ିଥିବାର ପ୍ରତିବାଦ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। କିନ୍ତୁ ତା ସତ୍ତ୍ୱେ ରୋହିତ ପୂଜାରୀ ୟାକୁ ଉଦ୍ଘାଟନ କରିଥିବା ମଧ୍ୟ ଜାଣିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରମାକାନ୍ତ।